ବ୍ରିଜ୍ରୁ ଖସିଲା ବାଇକ୍, ଦୁଇ ମୃତ। କୋରାପୁଟ ଚାଟୁଆ ନିକଟସ୍ଥ ବ୍ରିଜ୍ରୁ 20 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଆଜି ଓଡ଼ିଶା ଆସିବେ ଜେପି ନଡ୍ଡା। ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ଯିବେ କୋଣାର୍କ। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳୁ ସକାଳୁ ଆସାମରେ ଭୂକମ୍ପ ଝଟକା। ଆସାମର ମୋରିଗାଁରେ ଭୂକମ୍ପ ଅନୁଭୂତ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.0। ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ିଲେ ଲୋକେ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଭବ୍ୟ ଦିବ୍ୟ ମହାକୁମ୍ଭ ମେଳା ଶେଷ। 45 ଦିନରେ ବୁଡ଼ ପକାଇଲେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଶେଷ ଦିନରେ ପ୍ରୟାଗରାଜ। ଆକାଶରେ ବାୟୁସେନା ପକ୍ଷରୁ ଏୟାର ଶୋ। ସଙ୍ଗମରେ ବୁଡ଼ ପରେ କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।